ଭୁବନେଶ୍ୱର ଉପଖଣ୍ଡ ଗଙ୍ଗପଡ଼ା ଛକରେ ଦୁର୍ଘଟଣା। ଦୁର୍ଘଟଣାରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କ ମୃତ୍ୟୁ। ଘଟଣାସ୍ଥଳରେ ୨ ଜଣଙ୍କ ଜୀବନ ଯାଇଥିବା ବେଳେ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା କାର୍। ଭୁବନେଶ୍ୱର ଉପଖଣ୍ଡ ଗଙ୍ଗପଡ଼ା ଛକରେ ଦୁର୍ଘଟଣା, ୩ ଜଣଙ୍କ ମୃତ୍ୟୁ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରେ ୨ ଜଣଙ୍କର ଜୀବନ ଯାଇଥିଲା। ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା କାର୍। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଚିତ୍ର ଆସୁଛି ରାଜ୍ୟର ବିଭିନ୍ନ ସ୍ଥାନରୁ। ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳୁଛି ଦୁର୍ଘଟଣା। ଭୁବନେଶ୍ୱର ଉପଖଣ୍ଡ ଗଙ୍ଗପଡ଼ା ଛକରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ୨ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ୨ ଜଣଙ୍କ ଜୀବନ ଯାଇଛି। ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା କାର୍। ଭୁବନେଶ୍ୱର ଉପଖଣ୍ଡ ଗଙ୍ଗପଡ଼ା ଛକରେ ଦୁର୍ଘଟଣା, ୩ ଜଣଙ୍କ ମୃତ୍ୟୁ। ଘଟଣାସ୍ଥଳରେ ୨ ଜଣଙ୍କ ଜୀବନ ଯାଇଥିବା ବେଳେ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା କାର୍। ନଜର ପକାଇବା ଆଉ ଏକ ଦୁର୍ଘଟଣା ଉପରେ। ଖୋର୍ଦ୍ଧା ବୋଲଗଡ଼ ଓଭରବ୍ରିଜରେ ଦୁର୍ଘଟଣା। ଧାନ ବୋଝେଇ ଟ୍ରକକୁ ଧକ୍କା ଦେଲା ପିକଅପ୍। ଦୁର୍ଘଟଣାରେ ଡ୍ରାଇଭରର ମୃତ୍ୟୁ, ହେଲ୍ପର ଗୁରୁତର। ନୟାଗଡ଼ରୁ ସୁନାଖଳା ଆସୁଥିଲା ଧାନ ବୋଝେଇ ଟ୍ରକ୍। ଖୋର୍ଦ୍ଧା ବୋଲଗଡ଼ ଓଭରବ୍ରିଜରେ ଦୁର୍ଘଟଣା। ଧାନ ବୋଝେଇ ଟ୍ରକକୁ ଧକ୍କା ଦେଲା ପିକଅପ୍। ଦୁର୍ଘଟଣାରେ ଡ୍ରାଇଭର ମୃତ, ହେଲ୍ପର ଗୁରୁତର। ନୟାଗଡ଼ରୁ ସୁନାଖଳା ଆସୁଥିଲା ଧାନ ବୋଝେଇ ଟ୍ରକଟି।